ସମସ୍ତେ ପଚାରୁଥିଲେ ସୋନ ଦିଦି କେବେ ଆସିବ, କେବେ ଆସିବ, ଆଉ ଆସିଲା ବି। ମୁଁ ଯାଇଥିଲି ତାକୁ ଏୟାରପୋର୍ଟ ଆଣିବାକୁ, ଆଉ ଆସିଲା ପରେ ତାର ଅବସ୍ଥା। ହସୁଛି ଅଭଦ୍ର। ତାର ଦେହ ବହୁତ ଖରାପ, ତାକୁ ଫୁଡ଼୍ ପଏଜନିଂ ହେଇଯାଇଛି।
ସେମିତି ବି କିଛି ଖାଇନଥିଲି, କିନ୍ତୁ ହେଇଗଲା।
ଥାପଡ଼ ଖାଇବୁ, ମିଛ କଥା କହୁଛୁ।
ଲିପଷ୍ଟିକ୍ ଟିକେ ଲଗେଇଦେବି।
କ'ଣ ଆଉ କହିବି?
ସମସ୍ତେ କହୁଥିଲେ ଚାନ୍ଦିନୀ ଦିଦି, ସୋନୁ ଦିଦି ଏକାଠି ଆସ।
ଆସିଲୁ ଏଇ ଅବସ୍ଥାରେ।
ଆସିଲି।
ଆଉ କ'ଣ କହିବି? ବଦମାସ। ତ ଆପଣମାନେ ସମସ୍ତେ ପ୍ରେ କରନ୍ତୁ ମୋ ଭଉଣୀ ଜଲ୍ଦି ଭଲ ହେଇଯାଉ।